ନମସ୍କାର ଓ ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ଗୋଟେ ମୋ ମିନି ବ୍ଲଗ୍କୁ ଆପଣଙ୍କ ସ୍ୱାଗତ। ଆମେ ଚାଲିଲୁ ମୋର ସାଙ୍ଗର ରୋକା ସେରିମନି। ଆମର ଓଡ଼ିଆ ଘରେ ଯେମିତି ଥାଏ ଦେଖା ଚାହାଁ, ଠିକ୍ ସେମିତି। ଯେହେତୁ ତାଙ୍କ ଘର ଟିକେ ଦୂରରେ ଥିଲା, ଆମେ କଥାବାର୍ତ୍ତା ହେଇ ଆସି ପହଞ୍ଚିଗଲୁ ଟ୍ରେସି ହିଲ୍ସ। ଏଇଠି କାହାର କିଛି ଇଣ୍ଡିଆନ୍ ଫଙ୍କସନ୍ ସେଲିବ୍ରେଟ୍ ହେଲେ ବହୁତ ନିଜର ନିଜର ଲାଗେ। ଘର ସିନା ଦୂରରେ, କିନ୍ତୁ ଏଇ ସବୁ ସାଙ୍ଗମାନେ ସବୁ ନିଜ ପରିବାର ଭଳି। ମୁଁ ଆପଣମାନଙ୍କୁ ଏଇ ଯେଉଁ ସବୁ ଘର ଦେଖାଉଛି, ଏଇ ସବୁ ଘର ହେଉଛି କାଠରେ ତିଆରି ଆଉ ସବୁ ଘରର ଷ୍ଟ୍ରକ୍ଚର୍ ଗୁଡ଼ିକ ଅଲଗା। ଇଭେନ୍ କି ଆମେ ଯେଉଁ ଆପାର୍ଟମେଣ୍ଟ ଘରେ ରହୁ, ସେଇ ଘର ବି କାଠରେ ତିଆରି ଘର। ଏଇ ପହଞ୍ଚିଗଲୁ ସାଙ୍ଗର ଘରେ ଆଉ ସବୁ ଗେଷ୍ଟ ବି ଆସିଯାଇଥିଲେ। ଆମେ ଯାଇ ସେମାନଙ୍କୁ ଟିକେ ମିଟ୍ ଆଣ୍ଡ ଗ୍ରିଟ୍ କରିଦେଲୁ, କଂଗ୍ରାଚୁଲେଟ୍ କରିଦେଲୁ। ସେମାନଙ୍କ ଫଙ୍କସନ୍ ଫର୍ମାଲିଟି ଚାଲିଥାଏ, ଫ୍ୟାମିଲି ବି ପ୍ରେଜେଣ୍ଟ ଥିଲେ, ସାଙ୍ଗମାନଙ୍କର ଗପସପ୍ ବି ଚାଲିଥାଏ। ଏଇ ଭିତରେ ଟିକେ ଫ୍ୟାମିଲି ଟାଇମ୍ ଥିଲା। ତାପରେ ଫଟୋସୁଟ୍ ସାରିକି ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଖାଇବାରେ ହେଇଥିଲା ନାନ୍, ପୁଲାଉ, କିଛି ଭେଜ୍ କରିଜ୍ ଥିଲା, କିଛି ସାଲାଡ଼ ଥିଲା, ଫ୍ରେଶ୍ ଫ୍ରୁଟ୍ସ ଥିଲା, ସ୍ନାକ୍ସରେ ଥିଲା କିଛି ପକୋଡ଼ି ଆଉ କିଛି କଟ୍ ଫ୍ରୁଟ୍ସ ଥିଲା, ତା ସାଙ୍ଗରେ କିଛି ଫ୍ରେଶ୍ ଫ୍ରୁଟ୍ସ ବି ଥିଲା। ତାପରେ ମୋ ଲଞ୍ଚ ପ୍ଲେଟ୍ ଦେଖାଯାଉଥିଲା କିଛି ଏମିତି। ମୁଁ ଟିକେ ଅଳ୍ପ ଖାଇଲି। ବ୍ୟାକ୍ୟାର୍ଡ଼ ତାଙ୍କର ବହୁତ ବଡ଼ ଥିଲା। ବ୍ୟାକ୍ୟାର୍ଡ଼ରେ ଏମିତି କିଛି ସେଲିବ୍ରେସନ୍ ପାଇଁ ଚେୟାର୍ସ ବି ରଖିଥିଲେ ଡାଇନିଂ ପର୍ପସ୍ ପାଇଁ। ସେଠୁ ସାଙ୍ଗମାନଙ୍କର ଫିର୍ ସେ ଆଉ ଗୋଟେ ଡିସ୍କସନ୍ ଚାଲିଲା, ଏତେ ଦିନ ପରେ ଦେଖା ଯେଉଁ ହେଉଛି। ସେମାନେ କିଛି ରିଟର୍ନ ଗିଫ୍ଟ ବି ଆମକୁ ଦେଲେ। ବାଇ the time evening ହେଇଯାଇଥିଲା, ଆମେ ଘରକୁ ବି ଆସିଗଲୁ। ଧନ୍ୟବାଦ।